ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି, ଭିଲେଜ୍ ବ୍ଲଗ୍। ଦେଖିପାରୁଥିବେ, ଆମ ଗାଁ ପିଲା ସବୁ ବସଛନ୍ତି ଏଠି, ଭାଇମାନେ, ଭଣଜା, ଏସବୁ ପୁତୁରାମାନେ ବସଛନ୍ତି। କ'ଣ ମୋତେ ପଚାରିବାକୁ ଚାହୁଁଛନ୍ତି ଆଜି ନୂଆ ଖବର କ'ଣ ପଚାରିବେ? କ'ଣ କହୁଛୁ କହ।
ଆଉ ଭାଇ, କଣ ବାହାର ଫାହାର ଆଇଲେ କଣ ଗୋଟେ ବ୍ୟବସ୍ଥା କର।
କରିଦେବା ବ୍ୟବସ୍ଥା। କ'ଣଟା କହୁନା, କ'ଣଟା କରିବା?
କଣ ତମେ ଚାକିରି ଫାକିରି କରିଛ ଆଉ।
କ'ଣଟା କୁହ। କହିଲେ ସିନା ଗୋଟେ କ'ଣ ବ୍ୟବସ୍ଥା କରିବା। କୁହ, କ'ଣ ଦରକାର କୁହ।
କିଛି ନାହିଁ, ଫିଷ୍ଟି ଫିଷ୍ଟି ହେଲେ ହବ ଆଉ।
ତମର କ'ଣ ଦରକାର ଭଣଜା କୁହ, ବେଟା କ'ଣ ଦରକାର କୁହ, କ'ଣ ଖାଇବ କୁହ। ପାର୍ଟି ଗୋଟେ କ'ଣ କରିଦେବା, କ'ଣଟା ଖାଇବ କହୁନା?
ଗାଁରେ ଅଛନ୍ତି ପିଲା ଗୋଟେ, ପାର୍ଟି ଫାଟି କଣ ବ୍ୟବସ୍ଥା କର।
କ'ଣଟା ଖାଇବ କହିଲେ ସିନା ବ୍ୟବସ୍ଥା ଗୋଟେ କ'ଣ କରିଦେବା ତମ ପାଇଁ।
ପରଦିନ ବାର ଅଛି, ଚିକେନ ଆଣିବା ଦେଖିଲେ କରିଦବା ବାରିରେ ଆଉ।
ଆଉ ଚିକେନ ଫିକେନ କ'ଣ କହୁଛନ୍ତି? ତମ ଚିକେନ ଖାଇବ ନା ଆଉ କ'ଣ? ମଟନ?
ନା, ମଟନ।
କଙ୍କଡ଼ା ଫଙ୍କଡ଼ା ତ ଗାଁରେ ଚାଲିଥିବ ନା? କଙ୍କଡ଼ା ମାଂସ ଖିଆ ହେଉଛି ନା? ଆଉ ଦେଖ, ଏ ଗୋଟେ କିଙ୍ଗ ଷ୍ଟାର ଆଣ ଅଛି, କିଙ୍ଗ ଷ୍ଟାର। ଇଏ ଭାରି କମେଡ଼ି ଭିଡ଼ିଓ କରେ, ଭଲ ବି କରେ। ଆଉ ଆପଣଙ୍କୁ ଆ ସହିତ ବି ଭିଡ଼ିଓ ମୁଁ ଦେଖେଇବି। ଆଉ ତା ନାଁ ରାଜେଶ। ଆଉ ସିଏ କହୁଛି ମୁଁ ଚିକେନ ଖାଇବି। ବ୍ରଏଲର ନା ଦେଶୀ?
ବ୍ରଏଲର।
ଓହରେ, ଦେଶୀ ଖାଇବନି?
ନା।
ଏ ଗାଁରେ ଡେଲି ଦେଶୀ ଖାଉଛ ବୋଧେ ଗାଁରେ ଡେଲି?
ହଁ, ଦେଶୀ ତ ଡେଲି ଖାଉଛି।
ଘରେ ପାଳିଛନ୍ତି ଖାଉଛନ୍ତି।
ଘରେ ତାଙ୍କ ତ ଡେଲି ପଳା ହେଇଛି, ଖିଆ ହେଇଛି। ଆଉ ଏତେ ଦିନ ପରେ ମୋତେ କହୁଛନ୍ତି, ଦେଖିବା 2-3 କିଲୋ ଦେଇଦେବ। 3 କିଲୋ ହେଇଯିବ ନା ବେଶୀ ଦରକାର?
ନା, 3 କିଲୋ ହେଇଯିବ।
ସମ୍ପର୍କ ଅଛନ୍ତି, 3 କିଲୋ ନେଲେ ହେଇଯିବ।
ଅଛନ୍ତି ଆମେ ପିଲା ଚାରି ପାଞ୍ଚ ଜଣ ଅଛୁ ଆଉ।
କୋଉଠି କରିବା, କୋଉଠି ପ୍ରୋଗ୍ରାମ ଜାଗାଟା କୋଉଠି ମୁଁ ଜାଣିଛି କ'ଣ ତମ ଗାଁରେ?
ସେ ଅଛି ବାରି ଗୋଟେ।
ବାରି ତାଙ୍କର ଗୋଟେ ଅଛି, ଭଲ ବାରି ତ, ସଫାସୁତୁରା ବାରି ତ? କେମିତି ରୋଷେଇ କରିବ ତ? ରୋଷେଇ ଜାଣିଛ ତ?
ହଁ, ରୋଷେଇ ଜାଣିଛୁ।
ଆଉ ସେ ସବୁ ରୋଷେଇ ଫୋଷେଇ ଜାଣିଛନ୍ତି ସାଙ୍ଗମାନେ। ଆଉ ଯଦି କହୁଛନ୍ତି ତାହେଲେ ମୁଁ କାଲି ଗୋଟେ ତାଙ୍କୁ ଗୋଟେ ଭୋଜି ଦେଇଦେବି। ଆଉ ଭୋଜି ଦେଲେ ମୁଁ ଆପଣଙ୍କୁ ଦେଖେଇଦେବି କୋଉ ଭଳିଆ ଭୋଜିଟା ଦିଆହେଉଛି। ଆଉ ଭିଡ଼ିଓଟା ଭଲ ଲାଗିବ ନିଶ୍ଚୟ, ଆପଣଙ୍କୁ ମୁଁ ଦେଖେଇବି ନିଶ୍ଚୟ ଭୋଜି। ଭୋଜି ପାଇଁ ଅପେକ୍ଷା କରିଥାନ୍ତୁ।